ଝାରସୁଗୁଡ଼ା ମଙ୍ଗଲବଜାରେ ମାଁ ଦୁର୍ଗା ପିନ୍ଧିଛନ୍ ସମ୍ବଲପୁରୀ ପାଟ ଶାଢ଼ୀ। ତାର ସାଙ୍ଗେ ସାଙ୍ଗେ ଥାଇଲାଣ୍ଡର ବୌଦ୍ଧ ମନ୍ଦିର ଥିମ୍ରେ ତିଆରି ହେଇଛେ ମେଢ। ବହୁତ ବଢିଆ ହିସାବରେ ଏଇ ଜାଗାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛେ ମାଙ୍କୁ ଦର୍ଶନ କରବାର ସାଙ୍ଗେ। ହେଲେ କେନ୍ ପ୍ରକାର ମା ଏଇ ଜାଗାରେ ପୂଜା ପାଉଛନ୍ ଆଉ ଭକ୍ତମାନେ କାଣା କହୁଛନ୍ ମେଢକେ ନେଇକରି ଆଉ ମା ପିନ୍ଧିଥିବାର ପାଟ ଶାଢ଼ୀ କେ ନେଇକରି, ଆସୁନ୍ ଦେଖମା ଆଜି ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଦେଖୁନ୍, ମଙ୍ଗଲବଜାରର ଦୁର୍ଗା ପୂଜା କହିଲେ ତ ଶିବଶକ୍ତି କମିଟି, ଦୁର୍ଗା ପୂଜା କମିଟି ଆମର ସବୁ ବର୍ଷ ଦୀର୍ଘ 39 ଇୟର୍ସ ହେଲାନ କରି ଆସୁଛେ। ଯାହାକି ଆପଣ ଜାଣିଥିବେ, ମୋର ବାପା ସ୍ୱର୍ଗତ କିଶୋର ମହାନ୍ତି ଯେତେବେଳେ ଥିଲେ, ସେ ହିଁ ମାନେ from the leading from the front କହିପାରିବେ ଆପଣ। ସେତେବେଳକେ ସେ ସବୁ ଦାୟିତ୍ୱ ନେଉଥିଲେ ଆଉ ପୁରା କମିଟି ମିଶିକିରି ସବୁ ଦାୟିତ୍ୱ ନେଇକିରି ସବୁ ଭଲସେ ଯେନ୍ତା ପୂଜା ହେଇପାରବା ସେଇ ଜିନିଷଟା କରୁଥିଲେ। ଇ ଯେନ୍ ପେଣ୍ଡାଲ ଆପଣ ଦେଖିପାରୁଛନ୍ତି ମୋର ପଛରେ, ଏଇଟା ଥାଇଲାଣ୍ଡର ଗୋଟେ ବୌଦ୍ଧ ମନ୍ଦିର ଆକାରରେ ବନା ହେଇଛେ ଆଉ ଏଇଟା ପୁରା ଆଲୁମିନିୟମରେ ପୁରା ଷ୍ଟ୍ରକ୍ଚରରେ ବନା ହେଇଛେ। ଲୋକମାନଙ୍କର ଲାଗି ସବୁ ସୁବିଧା କରାହେଇଛେ। ପେଣ୍ଡାଲରେ ବି ମାନେ ଏସି ବି ଦିଆହେଇଛେ, ଭିତରେ ଇନଷ୍ଟଲ୍ କରାହେଇଛେ। ଆଉ ଯେତେବେଳେ ଭିଡ଼ ହେବ, ଯେନ୍ତାକି ଆଜି ସପ୍ତମୀ ପୂଜା ଆଉ କାଲି ଅଷ୍ଟମୀ ନବମୀରେ ବି ଯେତେ ଭିଡ଼ ହେବ, ସିକ୍ୟୁରିଟି ଗାର୍ଡ଼ର ବି ପୁରା ବ୍ୟବସ୍ଥା କରାହେଇଛେ, ଯେନ୍ତାକି ଲୋକମାନେ ପୁରା ଶାନ୍ତି ଶୃଙ୍ଖଳାରେ ଆସିକିରି ମାଙ୍କର ଦର୍ଶନ କରିପାରିବେ।
मंगल बाजार का पूजा बहुत अच्छा से होता है। झारसुगुड़ा में ये टॉपर जगह है। ये हर जगह जितने भी पंडाल है यहाँ पे सबसे अच्छा पंडाल मंगल बाजार का होता है। यहाँ हर साल टॉपर रहता है। यहाँ अगर मतलब पूरे झारसुगुड़ा में घूम के पंडाल घूम लिए, जैसे ये पंडाल नहीं घूमा, जैसे पुरी धाम, तीर्थ धाम, सबसे धाम बोलने से झारसुगुड़ा का मंगल बाजार।
ଆମର ଏଇ ବର୍ଷ ଆମେ ଆଲୁମିନିୟମରେ ଗୋଟେ ପେଣ୍ଡାଲ ତିଆରି କରିଛୁ, ଯେଉଁଟାକି ସ୍ୱର୍ଗତ କିଶୋର ମହାନ୍ତି ଯେଉଁଦିନ ଦେହାନ୍ତ ହେଇଥିଲା ସେଦିନ ସେଇ ପେଣ୍ଡାଲଟାକୁ ଫାଇନାଲ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ନେଇ କରିପାରିଲୁ। ଏଇ ବର୍ଷ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏଇ ପେଣ୍ଡାଲଟା ଆମେ କରିଛୁ। ଏଇଟା 45 ଦିନ ଆମର କାଲକାଟାରୁ କାରିଗର ଆସିଥିଲେ, 70ଟା କାରିଗର। ଏମାନେ 40 ଦିନ ରଖିକରି କାମ କରିକରି କାମ କରିଛନ୍ତି। ଏଇଟା ଆମର 12ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ଅଛି।
ଆପଣମାନେ ଜାନିକିରି ଖୁସି ହେବେ ଯେ ଝାରସୁଗୁଡ଼ାର ମଙ୍ଗଲ ବଜାର ହଉଛି ଆମର ଦୁର୍ଗା ପୂଜା ଲାଗି ସବୁନୁ ଫେମସ ଜାଗା। ଆଉ ସବୁନୁ ବଢିଆ କଥା ହଉଛି 2023 ଦୁର୍ଗା ପୂଜାରେ ଆମର ଦୁର୍ଗା ମା ପିନ୍ଧିଛନ୍ ସମ୍ବଲପୁରୀ ପାଟ ଶାଢ଼ୀ, ଯେନ୍ଟା ଦେଖବା ଲାଗି ଅତି ଶୋଭନୀୟ ଦିଶୁଛି। ଆମେ ଝାରସୁଗୁଡ଼ାନେ ରହୁଛୁ ସମ୍ବଲପୁରିଆ ଲୋକ, ଆଉ ଆଜି ଆମର ମା କେ ବି ସମ୍ବଲପୁରୀ ବେଶ ଦେଖିକିରି ଆମେ ମାନେ ବହୁତ ଖୁସି। ଆଉ ସମ୍ବଲପୁରୀଟା ଗୋଟେ ଏନ୍ତା ଜିନିଷ ହେ ଯେନ୍ଟା କି ମା ବି ପିନ୍ଧିଲେ ଖୁସି ଦିଶନ୍ ଆଉ ତାଙ୍କର ଭକ୍ତମାନେ ପିନ୍ଧିଲେ ବି ଖୁସି ଦିଶନ୍।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ମଙ୍ଗଲବଜାର ର ମେଢନେ କିନ୍ ପ୍ରକାର ହଜାର ହଜାର ଭକ୍ତଙ୍କର ଭିଡ଼ ରହିଛେ ମାଙ୍କୁ ଦର୍ଶନ କରବା ଲାଗି। ଇ ଜାଗାରେ ଏସି ର ସୁବିଧା ବି କରାହେଇଛେ ଭକ୍ତମାନଙ୍କ ଲାଗି, କୌଣସି ଅସୁବିଧା ନି ହଉ କହିକିରି ଭକ୍ତମାନଙ୍କୁ ସବୁ ପ୍ରକାର ସୁବିଧା କରିକିରି ଇ ଜାଗାରେ ଭକ୍ତମାନେ ଆସିକିରି ଦର୍ଶନ କରୁଛନ୍ ମାଙ୍କର। ତ ଆଜି ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।